ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି 13 ଅଗଷ୍ଟ 2025, ବୁଧବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 31 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 26 ମିନିଟ୍ରେ ହେବ। ଆଜି ହେଉଛି ଗୌରୀ ଚତୁର୍ଥୀ ଏବଂ ଶ୍ରୀ ଜଗନ୍ନାଥଙ୍କର ରେଖା ଲାଗି ବେଶ। ଚାଲନ୍ତୁ ଶୁଣିବା ଆଜିର ଖବର ବିଷୟରେ। ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏନେଇ ବୁଧବାର ଦିନ ରାଜ୍ୟର ସମସ୍ତ 30 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକୀୟ ଉପାୟ ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କର ସମୟାନୁସାରେ ଉପସ୍ଥିତି ଏବଂ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ଏଆଇ ଭିତ୍ତିକ ଉପସ୍ଥାପନ, ଯାହାକି ଉପସ୍ଥାନ ଯାଞ୍ଚ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଯାଉଛନ୍ତି। ପ୍ରାରମ୍ଭରେ ଏହି ବ୍ୟବସ୍ଥାକୁ ପ୍ରାଥମିକତା ଭିତ୍ତିରେ ଲୋକସେବା ଭବନ ଏବଂ ଖାରବେଳ ଭବନରେ କାର୍ଯ୍ୟକାରୀ କରାଯିବ ଏବଂ ପରେ ରାଜ୍ୟର ସମସ୍ତ ସରକାରୀ ଏବଂ କାର୍ଯ୍ୟାଳୟଗୁଡ଼ିକରେ ଏହାକୁ ସମ୍ପ୍ରସାରିତ କରାଯିବ। ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ଏବଂ ମାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସାରା ଦେଶରେ ଆଉ ଚାରୋଟି ଯାହାକି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ମଞ୍ଜୁରୀ ମିଳିଛି। ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ନୂଆ ଏବଂ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବ୍ୟୟ ହେବ 4600 କୋଟି ଟଙ୍କା। ଭାରତୀୟ ବ୍ଲୁର ରହିଥିବା ଇକୋନୋମିର ଏକ ପ୍ରମୁଖ ସ୍ଥଳ ହେବ ଓଡ଼ିଶା। ମେରାଇନ୍ ବାୟୋଟେକ୍ନୋଲୋଜି କ୍ଷେତ୍ର ପାଇଁ ଓଡ଼ିଶାର ଜୈବ ବିବିଧତା ଆଣିଛି ବିପୁଳ ସମ୍ଭାବନା। ଓଡ଼ିଶାରେ ମେରାଇନ୍ର ବାୟୋଟେକ୍ନୋଲୋଜି କ୍ଷେତ୍ରକୁ ସମୃଦ୍ଧ କରି ଶିଳ୍ପ ଏବଂ ନିଯୁକ୍ତି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓମ୍ବ୍ରେକ୍ର ଲୋକାର୍ପଣ କରିଛନ୍ତି। ଦିନ ଗୋଟାଏ ପରେ ସ୍ୱାଧୀନତା ଦିବସ। ଏ ଅବସରରେ କିଏ କେଉଁଠି ପତାକା ଉତ୍ତୋଳନ କରିବେ, ସେ ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ। କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡି ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର, ପୁରୀର ପୃଥ୍ୱୀରାଜ ହରିଚନ୍ଦନ, ସୁନ୍ଦରଗଡ଼ରେ ମୁକେଶ ମହାଲିଙ୍ଗ ପତାକା ଉତ୍ତୋଳନ କରିବେ। ମଙ୍ଗଳବାର ଅନୁଷ୍ଠିତ ବୈଠକରେ କେନ୍ଦ୍ର କ୍ୟାବିନେଟ୍ ଚାରିଟି ପ୍ରକଳ୍ପକୁ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଚାରିଟି ନୂତନ ସେମିକଣ୍ଡକ୍ଟର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କୋଲକାତା ଜୋନାଲ ଅଫିସ 11/8/2025ରେ ସାହାରା ଗ୍ରୁପ୍ ବିରୁଦ୍ଧରେ ଯାହାକି ପିଏମ୍ଏଲ୍ଏ ଯିଏକି ମାମଲା ସହିତ ଜଡ଼ିତ ମନି ଲଣ୍ଡରିଂ ନିବାରଣ ଆଇନ ପିଏମ୍ଏଲ୍ଏ 2002ର ବ୍ୟବସ୍ଥା ଅନୁଯାୟୀ ଗାଜିଆବାଦ, ତା ସହିତ ଲକ୍ଷ୍ନୌ, ଶ୍ରୀନଗର, ମୁମ୍ବାଇଠାରେ ଅବସ୍ଥିତ ନଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ଇସଲାମାବାଦରେ ରହିଥିବା ଭାରତୀୟ ଦୂତାବାସରେ ବୈଜ୍ଞାନିକ, କୂଟନୀତିଜ୍ଞ ଏବଂ କର୍ମଚାରୀଙ୍କ ପାଇଁ ଖବରକାଗଜ, ପାଣି ଏବଂ ଗ୍ୟାସ୍ ଭଳି ମୌଳିକ ଆବଶ୍ୟକତାର ଯୋଗାଣକୁ ପାକିସ୍ତାନ ବନ୍ଦ କରିଛି। ଏବେ ଭାରତ ମଧ୍ୟ ପାକିସ୍ତାନର ଏହି କାର୍ଯ୍ୟର ଉଚିତ ଜବାବ ଦେଇଛି। ସୂଚନା ଅନୁଯାୟୀ, ଭାରତ ମଧ୍ୟ ପାକିସ୍ତାନୀ ଦୂତାବାସକୁ ଖବରକାଗଜ ଯୋଗାଣ ମଧ୍ୟ ବନ୍ଦ କରିଦେଇଛି। ଆଗାମୀ ଦିନରେ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ପୁନର୍ବାର ଆରମ୍ଭ ହୋଇଯାଇପାରେ। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ସମୟରେ କିମ୍ବା ତାପରେ ଭାରତ ସରକାର ଏହା ଘୋଷଣା କରିପାରନ୍ତି। କୋଭିଡ-19 ମହାମାରୀ 2020 ସମୟରେ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବାଣିଜ୍ୟିକ ବିମାନ ଚଳାଚଳ ବନ୍ଦ ରହିଛି। ପର୍ତ୍ତୁଗାଲ ଯିଏକି ଲେଜେଣ୍ଡ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ବହୁଦିନ ପରେ ତାଙ୍କ ପ୍ରେମିକା ଜର୍ଜିଆନା ରୋଡ୍ରିଗୁଏଜକୁ ମଧ୍ୟ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ରୋନାଲ୍ଡୋ ଜର୍ଜିଆଙ୍କୁ ପ୍ରପୋଜ କରିଛନ୍ତି ଏବଂ ଜର୍ଜିଆ ରୋନାଲ୍ଡୋଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଉଭୟ 2016 ମସିହାରୁ ପରସ୍ପରକୁ ଡେଟ୍ କରୁଛନ୍ତି ଏବଂ ପ୍ରାୟ 9 ବର୍ଷ ପରେ ଉଭୟ ଏହି ସମ୍ପର୍କକୁ ଆଉ ଏକ ପାଦ ଆଗକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଏକ ବ୍ରାଣ୍ଡ ଯାହାକି ଷ୍ଟୋରରେ ସାକ୍ଷାତ କରିଥିଲେ। 2017 ମସିହାରେ ଉଭୟ ଭୟରେ ସେମାନଙ୍କର ସମ୍ପର୍କକୁ ଅଫିସିଆଲ କରିଥିଲେ। ଉଭୟଙ୍କର ଚାରିଟି ସନ୍ତାନ ମଧ୍ୟ ରହିଛି। ଇତିହାସରେ ଆଜି 1919 ମସିହା ଆଜିର ଦିନରେ ଭାରତୀୟ ସିନେମାର ପ୍ରସିଦ୍ଧ ଅଭିନେତ୍ରୀ ଶ୍ରୀଦେବୀଙ୍କର ଜନ୍ମ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।